Good morning, friends. Hope all are doing well. ଆଉ ମର୍ଣ୍ଣିଂର କାମ ମୋର ସରିଲା। ମର୍ଣ୍ଣିଂ ୱାକ୍ କରିକି ଆସିଲି, ବାର୍ଡ଼ମାନଙ୍କର ସେବା କଲି, ତାପରେ ଚା ଫା ପିଇ, ପେପର ପଢ଼ି, ଏବେ ଗାଧେଇ ଠାକୁରଙ୍କର ପୂଜା ସାରିଦେଲି। ଯିବା ଉପର ଘରକୁ ରୋଷେଇ କରିବାକୁ। ଆଜି ଟିକେ ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଜି ସଣ୍ଡେ, ଚିକେନ୍ ଟିକେ ହେବ। ସବୁବେଳେ ଆଉ ଗାଉନ୍ ଡ୍ରେସ୍ ପିନ୍ଧା ଚାଲିଛି, ତା ସାଙ୍ଗରେ ମଝିରେ ମଝିରେ ଶାଢ଼ୀ ବି ପିନ୍ଧା ହେବା ଦରକାର। ଯେଉଁ ଶାଢ଼ୀ ସବୁ ଗଦା ହେଇଛି ହେବ କ'ଣ, ତେଣୁ ତାକୁ ମଝିରେ ମଝିରେ ପିନ୍ଧେ। ମୁଁ ସୋମବାର ଗୁରୁବାର ମନ୍ଦିର ଯେତେବେଳେ ଯାଏ ତ ଶାଢ଼ୀ ଓବିୟସଲି ପିନ୍ଧେ। ଏମିତି ଘରେ ବି କେତେବେଳେ ମନ ହେଲେ ପିନ୍ଧେ। ତ ଆଜି ପିନ୍ଧିଦେଇଛି। ଚାଲନ୍ତୁ ତାହେଲେ ଉପର ଘରକୁ ଯିବା, ରୋଷେଇ କରିବା। ମୋର ଝିଅ, ବଡ଼ ଝିଅ, ସେ କ'ଣ କରୁଛି ଦେଖିବା। ଚିକେନ୍ ଫିକେନ୍ ଆସିଛି। ତାପରେ ମୋର ଆଉ ଗୋଟେ ପୁତୁରା ବୋହୂ ଆଜି ଆସିଛି, ତାର ଗୋଟେ ବେବି ଆସିଛି। ରନ୍ଧାବଢ଼ା କରିବା, ଖାଇବା ପିଇବା ହେବ।
ଏଇଠି ହେଇ ଟିକଲି, ସୋନି ଏମାନେ ଦୁଇ ଜଣ ଚିକେନ୍ କଷୁଛନ୍ତି। ଏଇ କଷା ଚାଲିଛି। ଆମର ଚିକେନ୍ ରେଡ଼ି ହେଇଗଲା। ଆମର ବେବି ଆଗେ ଖାଇଦେଉଛି, ତାପରେ ଏମାନେ ଖାଉଛନ୍ତି।